ବଡିଆଙ୍କ ଭରସାରେ ନିରଞ୍ଜନ ଓ ଶର୍ମିଷ୍ଠା। ମାନସକୁ ହତ୍ୟା କରିଛି କିଏ? କ୍ରାଇମବ୍ରାଞ୍ଚ ଜେରା ବେଳେ ମାନସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଜେରା କରିବା ପରେ ବି କେହି ମୁହଁ ଖୋଲୁନାହାନ୍ତି, ନା ଶର୍ମିଷ୍ଠା ନା ନିରଞ୍ଜନ। ଏଣୁ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ କୁହାଯାଉଥିବା ବେଳେ ଏମାନେ ଏବେ ନୀରବ। ଏ ନୀରବତା ପଛରେ କଣ ରହିଛି ରହସ୍ୟ? କୁହାଯାଉଛି କି ନିରଞ୍ଜନ ଏବେ ବି ବଡ ବଡିଆଙ୍କ ଉପରେ ଭରସା ରଖିଛନ୍ତି, ତାହା ସହିତ ଶର୍ମିଷ୍ଠା ବି। କାଳେ ସେମାନେ କିଛି ସହାୟତା କରି ଏମାନଙ୍କୁ ଜେଲରୁ ମୁକୁଳାଇ ନେବେ। ସେପଟେ କାଲି ଜେରା ବେଳେ ଶର୍ମିଷ୍ଠା ଯେଉଁଭଳି କୁମ୍ଭୀର କାନ୍ଦଣା କାନ୍ଦିଥିଲେ, ତାହା ବୁଝିବାକୁ ବାକି ନାହିଁ। ଶର୍ମିଷ୍ଠାଙ୍କ ସହ ଏତେ ବଡ଼ ବଡ଼ ଲୋକଙ୍କ ସମ୍ପର୍କ ଓ ବାବୁ ନିରଞ୍ଜନ ଜଣେ ଓଆଇଏସ୍ ପାହ୍ୟାର କର୍ମଚାରୀ ହୋଇଥିବାରୁ ଓଏସ୍ଏସ୍ କରିଡରରୁ ତାଙ୍କୁ କିଛି ସହାୟତା ମିଳିପାରେ ବୋଲି ଆଶା କରି ଏବେ ବି ପାଟି ଚୁପ୍ ରଖିଛନ୍ତି। ହେଲେ ସେମାନେ କ'ଣ ସତରେ ଆଗକୁ ଆସି ଏମାନଙ୍କୁ ସାହାଯ୍ୟ କରିବେ ନା ବଦନାମ ଭୟରେ ହାତ ଛାଡ଼ିଦେବେ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।